ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି ଠାକୁରଙ୍କ କୃପାରୁ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ରିଷି ଯିବ ଚୁଟି କାଟିବା ପାଇଁ। ତାର ବର୍ତ୍ତମାନ ବଜାର ଯିବ, ଚୁଟି ତାର ଆଜି କଟା ହେବ। ଯେହେତୁ ବାର ହେଇପାରୁନି, ମୋତେ ବି ସମୟ ହେଇପାରୁନି, ତ ଆଜି ଟିକେ ସମୟ ଅଛି, ଯାଇକି ତା ଚୁଟିଟା ଆଜି କାଟି ଆଣିବି। ତ ଥଣ୍ଡା ହେଉଛି, ଚୁଟି ବଡ଼ ହେଇଗଲାଣି। ତ ଯିବା, ଦେଖିବା ଆଜି କେମିତି ଚୁଟି କଟା ହେଉଛି। ତ ଚୁଟି କଟା ହେଲା ପରେ କେମିତି ଲାଗୁଛି। ରିଷି, ତମେ କେତେ ଏକ୍ସାଇଟେଡ଼? ଆଜି ଚୁଟି କଟା ହେବ। ଜମା ଏକ୍ସାଇଟେଡ଼ ନୁହଁ? କେଉଁଠି କଟ୍ କଟା ହେବ ଆଜି ତମର? କେଉଁ କଟ୍? ଡାଲା କଟ୍ ନା ଗିନା କଟ୍? କେଉଁ କଟ୍? ହଁ, ଜାଣିନୁ ମାନେ? ଏ ଯୋଉ ଗିନା ପକେଇ ଯୋଉ କଟ୍ଟା କରିଛନ୍ତି, ସେଇ କଟ୍ କରିଦେବା କି? ତ ଇଏ କ'ଣ ତମ ଡ୍ରେସ୍ ନା କ'ଣ? ଏ କ'ଣ ହବ? ହଁ, ଯୋଉ ପୂଜା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରିଷିର ଡ୍ରେସ୍। ଏଇଟା ହେଉଛି ମାପ ତାର ସାର୍ଟଟା, ଇଏ ପ୍ୟାଣ୍ଟ ତାର ଫୁଲ୍ ପ୍ୟାଣ୍ଟ। ତ ଇଏ ଟିକେ ତାର ଲମ୍ବା ଟିକେ ହେଉଛି, ତ ଲମ୍ବା ନହେଲାକୁ ବି ଟାଇଟ୍ ହେଇଯାଉଛି, ହେଉନି। ତ ଇଏ ଟିକେ ଟିକେ ଟେଲରରେ ଟିକେ ଟିକେ କଟିଂ ହେବ, ଟିକେ ଟିକେ ଫିଟିଂ ଟିକେ ହେବ ଖାଲି। ତ ସେଥିପାଇଁ ଯାଉଛି ଏକାଥରେ ଚୁଟି କଟା ସାଙ୍ଗରେ। ତ ଆମର ରିଷିର ଆଜି ଏକା ଜିଦି, ରିଷି ସାଙ୍ଗରେ ଆଜି ମାମା ଯିବେ ଆଜି। ତ ମାମା ରେଡ଼ି ହେଉଛନ୍ତି, ମାମା ଏପଟେ ରେଡ଼ି ହେଉଛନ୍ତି। ତ ଏପଟରେ ଏଇ ମିଲନାନୀ ଯାଇଥିଲା, ତାର ଗୋଡ଼ ଆଜି ଡ୍ରେସିଂ କରିବା ପାଇଁ ଯାଇଥିଲା। ଆଜି ଏଇ ଗୋଡ଼ ଦେଖେଇଦିଅ, ଗୋଡ଼ ଟିକେ। ଗୋଡ଼ ଆଜି ଡ୍ରେସିଂ ହେଇଗଲା। ଆଜି ଆଉ ଥରେ ଡ୍ରେସିଂ ହେବ ରବିବାର, ଆସନ୍ତା ରବିବାର ଆଉ ଥରେ ଡ୍ରେସିଂ ହେଇଯିବ।
ପୁଅ, ତୁ କାନ୍ଦୁଛୁ? କାନ୍ଦେ ନା। ରିଷି ଟିକେ ଥଣ୍ଡା ହେଇଯାଇଛି ତ।
ପୁଅକୁ ଟିକେ ଥଣ୍ଡା ହେଇଯାଇଛି।
ସେଇ ଲାଗି କହୁଛି ତା ମାମା ଟିକେ ଯିବ।
ତେଣୁ ସେ ପାଇଁ ନାକ ଶୁଁ ଶୁଁ କରୁଛି ବସି, ପାଟିରେ ଜିଭରେ ଟିକେ ତୁଣ୍ଡୁକା ହେଇଯାଇଛି। ଯିବ ଦେଖି। ଇସ୍, ହେଲା। ତ ଯିବା, ବଜାର ଯିବା, ବର୍ତ୍ତମାନ ବାହାରିବା। ଚାଲ ଓହ୍ଲାଅ। ତ ଫ୍ରେଣ୍ଡସ୍, ଏଠି କ'ଣ ଥୁଆ ହେଇଛି? ଏଠି କ'ଣ ଥୁଆ ହେଇଛି? ଆରେ, ଏଇଟା କ'ଣ? ଏ ମିଲନ, ଏଇଟା କ'ଣ?
ଏ ଜମା ଖୋଲ ନା, ରହ, କଣ ପଶିଥିବ।
ବୋଉ।
ଜମା ଖୋଲ।
ବୋଉ, ଏଟା କ'ଣ ଆସିଛି କି?
ଧୀରେ ଧୀରେ ଖୋଲ।
ଏ ଖୋଲି ଖୋଲି କ'ଣ ଦେଖିବା। କ'ଣ କେହି ଜାଣିନାହାନ୍ତି ଘରେ କ'ଣ
ଇଲୋ ଲିଟୁନି, ଧୀରେ ଧୀରେ ଖୋଲ ଲୋ। ଏ ନାଇଁ ରେ, ଖାଇବା ଜିନିଷ।
ହଁ।
ଖାଇବା ଜିନିଷ ଲୋ।
କାକେରା, କାକେରା ଆସିଛି କ'ଣ? ଏତେ କାକେରା? କାକେରା କିଏ ଆଣିଛି?
କେଡେ ସୁନ୍ଦର ସୁନ୍ଦର, ପୁରା ବ୍ୟୁଟିଫୁଲ କ୍ୟୁଟ କ୍ୟୁଟ କାକରା ହେଇଛି ଲୋ।
ଏ କ'ଣ କେହି ଜାଣିନାହାନ୍ତି? ଆଇଲ କୋଉଠି?
ସେ କିଏ ଆଣିଛି? ବୋଉ ଜାଣିଥିବ, ବୋଉ।
ବୋଉ, ଲାଇଟ୍। ବୋଉ, କାକରା କିଏ ଆଣିଛି?
ସେ ବୋଧେ ବବୁଲା କି ସାଇ ଆସିଥିଲା, କିଏ ଆସିଥିଲା ବୋଧେ।
କେହି ଜାଣିନ, ଘରେ ଆସି ଜିନିଷ ପହଞ୍ଚିଲା, ମୁଁ ଖାଇଲିଣି, ଭଲ ଲାଗୁଛି।
ନା ନା, ଝୁନୁ ଆସିଥିଲା ବା, ଝୁନୁ ହଁ।
କାକରା। ତୁ କାହା ସାଙ୍ଗେ କଥା ହଉଛୁ? ଭଉଣୀ, ପ୍ରିୟର ଭଉଣୀ।
ସୁଦୁମା।
ବୋଉ ବସି ତା ସାନ ଭଉଣୀ ସାଙ୍ଗରେ ବର୍ତ୍ତମାନ ବାର୍ତ୍ତାଳାପ ଚଲେଇଛି। ଦେଖନ୍ତୁ।
କହୁନ I ଯାଇ।
No, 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 no.
ବୋଉ ଦି ଭଉଣୀ ବସି ବାର୍ତ୍ତାଳାପ କରୁଛନ୍ତି ପ୍ରେମରେ। ହଉ।
ଭିଡ଼ିଓ।
ତ ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍ ସେଲୁନରେ। ଦେଖନ୍ତୁ, ରିଷି ବସିଛି, ବର୍ତ୍ତମାନ ତାର ଚୁଟି କଟା ହେବ, ତେଣୁ ସେ ଭାରି ଏକ୍ସାଇଟେଡ଼ ଅଛି। ଧୀରେ ସ୍ଥିର ହେଇକି ବସିଛି। ଦେଖନ୍ତୁ, ବର୍ତ୍ତମାନ ଚୁଟି କଟା ଷ୍ଟାର୍ଟ ହେବ। ତ ଆମର ତ ଯେହେତୁ ବ୍ରାହ୍ମଣ ଘର, ତେଣୁ କ୍ଷୁର ମରା ହେବନି ଆମ ଚୁଟିରେ। ତେଣୁ ଯେହେତୁ ବ୍ରତ ହେଇନି, ତେଣୁ ସେ ମେସିନ୍ରେ ସାଇଜ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି, ଚୁଟି କଟା ଚାଲିଛି। ତ ରିଷିର ଆମର ଏଇ ସେଲୁନ୍ଟି ଭାରି ପସନ୍ଦ, ତେଣୁ ସେ ଏଠି ସବୁବେଳେ ତାର ଚୁଟି କାଟେ। ସରିଯାଇଛି ଏବେ ଚୁଟି କଟା ତାର। ଦେଖନ୍ତୁ, ସରିଯାଇଛି। କେତେ ସୁନ୍ଦର ଲାଗିଲା ଦେଖନ୍ତୁ, ବଢ଼ିଆ ଚୁଟି କଟା ହେଇଛି। ତା ମନ ପସନ୍ଦର କଟ୍ କଟା ହେଇଛି। ଭଲ ଲାଗିଲା?
କେତେ ଭଲ ଲାଗିଲା?
ଯାହା ହଉ, ଏବେ ଦେଖନ୍ତୁ।
କେତେ ଭଲ ଲାଗିଲା?
କେତେ ସୁନ୍ଦର, ବଢ଼ିଆ। ହଁ।
ବଢ଼ିଆ ହେଇଛି ତ?
Thank you.
ବସ ଦେଖିଆ।
ବଢ଼ିଆ କଟା ହେଇଛି ପଛପଟ ଦେଖନ୍ତୁ, ବଢ଼ିଆ ସାଇଜ୍ ହେଇଛି, ଟ୍ରିମ୍ ହେଇଛି। ଏବେ ମାମା ଆସି ପହଞ୍ଚିବେ। ମାମା ଯାଇଥିଲେ ଚୁଡ଼ି କିଣିବା ପାଇଁ, ଦେଖନ୍ତୁ ଆସି ପହଞ୍ଚିଗଲେ। ମାମା ଟିକେ ଚୁଟିରେ ହାତ ମାରି ଦେଖିଦେଲେ। ଏବେ ଆସି ପହଞ୍ଚିଗଲୁ ଆମେ। ପୁଅ କହିଲା, ଯେହେତୁ ରିଷି କହିଲା ଚାଉମିନ ଖାଇବ, ଚାଉମିନ ଖିଆ ହେବ, ତେଣୁ ଚାଉମିନ ସପ୍ରେ ଆସି ପହଞ୍ଚିଗଲୁ। ଏଇଟା ଆମର ସାନୁ ହୋଟେଲ ମାର୍ଶାଘାଇ। ତ ଏଠି ବଢ଼ିଆ ଫାଷ୍ଟଫୁଡ଼୍ ଆଇଟମ୍ ମିଳେ।
ଏଠି କୁଆଡ଼େ ଆସିଛୁ?
ଆପଣ ବି ଚାହିଁଲେ ଏଠି ଆସନ୍ତୁ। ତ ଦେଖନ୍ତୁ, ବସିଛି ବର୍ତ୍ତମାନ ଏକ୍ସାଇଟେଡ଼ ହେଇକି, ବର୍ତ୍ତମାନ ଚାଉମିନ ଖାଇବ। ଚାଉମିନ ଅର୍ଡ଼ର ହେଇଯାଇଛି, ଆସିଗଲା ବର୍ତ୍ତମାନ ବୋଧେ ଚାଉମିନ। ଦେଖନ୍ତୁ।
କ'ଣ ଖାଉଛୁ?
ଚାଉମିନ ବସି ଖାଉଛି।
ଭଲ।
ବଢ଼ିଆ ହେଇଛି, ହଁ ଖା। ତ ଚାଉମିନ ଖାଉଛି, ଚାଉମିନ ପରେ ପୁଣି ପକୋଡ଼ା। ଏ ଦେଖନ୍ତୁ ପକୋଡ଼ା। ମୁଁ ବି ପକୋଡ଼ା, ମୋତେ ଭାରି ଭୋକ ହେଉଥିଲା, ମୁଁ ବି ପକୋଡ଼ା ଟିକେ ଖାଇଦେଲି। ମୋତେ ଲୋଭ ସମ୍ଭାଳି ପାରିଲିନି, ପକୋଡ଼ା ଖାଇଦେଲି। ରିଷି ବି ଟିକେ ଖାଇବ। ପକୋଡ଼ା ବଢ଼ିଆ ଟେଷ୍ଟ ହେଇଛି। ସୋରିଷ ସସ୍ ସାଙ୍ଗରେ ପକୋଡ଼ା, ତା ସାଙ୍ଗରେ ପିଆଜର ମଜା। ଆଜି ଯେହେତୁ ବୁଧବାର, ତେଣୁ ଆଜି ଗାଧୁଆବେଳେ ଆଜି ନନଭେଜ୍ କିଛି ଖିଆ ହେଇନି ଲଞ୍ଚରେ, ତେଣୁ ଟିକେ ଆଜି ହେଇଗଲା। ଘରେ ଆସି ପହଞ୍ଚି ଯାଇଛୁ ଫ୍ରେଣ୍ଡସ୍, ଦେଖନ୍ତୁ।
ଚାଲ।
ଆମେ ଆଜି ଘରେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଜାରରୁ। ତ କାମ ସବୁ ସରିଗଲା ଭଲରେ ଭଲରେ। ତ ଆଉ କ'ଣ କୁହ, କ'ଣ ଖାଇଲ?
କଣ ଖାଇଲ? ରିଷି ଚୁଟି କଟା ହେଲା?
ମୁଁ ଚାଉମିନ ଖାଇଛି, ପକୋଡ଼ା।
ହଁ, ରିଷି କଣ ଖାଇଲା?
ଖାଇଛି। ତମେ କ'ଣ ଖାଇଛ?
ଲିଟୁନି କଣ ଖାଇଛୁ?
ତୋର ଓଷା ଆଜି, ସେ ଖାଇନି।
କାଇଁ ତାକୁ ଟିକେ କଣ କହିଲୁନୁ, ଖାଇଥାନ୍ତା ଗୁପଚୁପ ଫୁପଚୁପ।
ଗୁପଚୁପ ଆସୁଛି ବର୍ତ୍ତମାନ, ଖାଇବ ହେଲା। ଗୁପଚୁପ ଆସୁଛି, ଖାଇବ। ବର୍ତ୍ତମାନ ଗୁପଚୁପ ଖାଇବା ଭିଡ଼ିଓ ବି ଆମେ ସେୟାର କରିବା।
ମାର୍ଶାଘାଇ ବଜାର ଯାଇଥିଲ, କଣ ଟିକେ ଚଟପଟିଆ ଖାଇକି ଆସିନଥାନ୍ତୁ? ଲୁଲୁ, ତାକୁ ଟିକେ କଣ ଦେଲୁନୁ?
ନଥିଲା କିଛି।
ମୋ ପୁଅ କଣ ଖାଇଲା?
ଲେଟ୍ ହେଇଗଲା, ଥଣ୍ଡା ହେଲା। ତ ଗୁପଚୁପ ଆସୁଛି, ଖିଆ।
ମୋ ପୁଅ କଣ ଖାଇଛି?
ସିଏ ସେ ଚାଉମିନ ଖାଇଛି।
ଖାଇଛି, ଚୁଟି କାଟିଲା? ହଉ ମାରିଦେବି।
ଗୁପଚୁପ ବାଲାକୁ ଅପେକ୍ଷା କରାହେଇଛି ବର୍ତ୍ତମାନ। ଗୁପଚୁପ ବାଲା ଅଧା ବାଟରେ ଆସୁଥିଲା, ସେ ତମେ ଆସୁଥିଲୁ ବାଟରେ, ଲିଟୁନି କିଛି ଖାଇପାରିଲାନି, ତେଣୁ ଗୁପଚୁପକୁ ଅପେକ୍ଷା କରାହେଇଛି।
ଚାଉମିନ।
ତେଣୁ ଗୁପଚୁପ ଆସି ପହଞ୍ଚିଯିବ ବର୍ତ୍ତମାନ। ପପି ନନା, ପପିନି ପଣ୍ଡା, ପପିନ୍ସ ବହୁତ ଶୀତ। ହଉ।
ଛୋଟି ନାନୀ।
ଛୋଟି ନାନୀ ବସିଛି, ଛୋଟି ନାନୀ, ଛୋଟି ନାନୀ ଆସିଗଲା। ଗୁପଚୁପ ବିକା ଆସିଗଲା। ଗୁପଚୁପ ବାଲା ଆସି ପହଞ୍ଚିଗଲା। ବର୍ତ୍ତମାନ ସବୁ ତାର ଡବା ଖାଲି ହେଇଯିବ। ତ ଦେଖନ୍ତୁ।
ରଖ ବା।
ଏଇଠି ରଖ, ରଖ। ଫାଇନାଲି ଗୁପଚୁପ ପହଞ୍ଚିଗଲା। ତ ପପିନା ତାର ଘୋଡ଼େଇ ଘାଡ଼େଇ ବୁଲୁଛି, ଗୁପଚୁପ ଖାଇବନି, ପୂଜା କରିବ ମନା କରୁଛି। ତେଣୁ ଗୁପଚୁପ ଖିଆ ଚାଲିବ ବର୍ତ୍ତମାନ। ବର୍ତ୍ତମାନ ଷ୍ଟାର୍ଟ କର। ଚକଟା ଚକଟି ହେଲା ପରେ ଆଳୁ, ପିଆଜ, ଧନିଆ ପତ୍ର, ମଟର ସବୁ ପଡ଼ିକି ସେଉ, ବାଦାମ ପଡ଼ି ଚକଟା ହେଲା ପରେ ଖିଆ ହେବ ଗୁପଚୁପ।
ଏଇ ଖାଲି ଚାହିଁ। ଟିକେ ଚାହିଁ ଦଉନୁ। ଚାହିଁ ଦେ ଟିକେ। ଟିକେ ଚା।
ତ ଦେଖିବା କେତେ ସୁନ୍ଦର। ଭାଇ ଭାଇ ଟିକେ ଲାଜ କରୁଛନ୍ତି, ଚାହୁଁନାହାନ୍ତି।
ଫଟୋଟା ଗୋଟେ। କାଇଁ ବାଂଲାଦେଶ ଯିବୁନି ବା?
ଭଲ ଲାଗେ ୟାଙ୍କୁ ଗୁପଚୁପ ଖାଇବାକୁ, ଭଲ ଲାଗେ।
ବ୍ଲଗ ହଉଛି।
ଏତେ ଲାଜ, ଟିକେ ଚାହଁ, ଜମା ଚାହୁଁନାହାନ୍ତି। ତେଣୁ ତାଙ୍କର କର୍ମରେ ବ୍ୟସ୍ତ, ଯେହେତୁ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ, ଆଉ ନାହିଁ, ଭର୍ତ୍ତା ନାହିଁ, ତେଣୁ ଭର୍ତ୍ତା ଚକଟା ଚାଲିଛି। ତ କେତେ ସୁନ୍ଦର ଚକଟା ଚାଲିଛି ଦେଖନ୍ତୁ। ଦେଖିବା କେତେ ଗୁପଚୁପ ଅଛି ପେଟିରେ। ଆଚ୍ଛା, ବହୁତ ଗୁପଚୁପ।
ଆସ କି ଖାଇବା ଆସ।
ଅଧା ଅଧି ସରିଯାଇଛି, ତଥାପି ବହୁତ ଅଛି, ଆମକୁ ଖାଇଲା ଭଳିଆ ହେଇଯିବ। ଲିଟୁନି ବହୁତ ଏକ୍ସାଇଟେଡ଼, ହସିଲେଣି ଠିଆ ହେଇକିରି, ଗୁପଚୁପ ଖାଇବ। ସାନ ବୋଉ ବସିଛନ୍ତି, ବୋଉ ଦୋକାନରେ ବସିଛନ୍ତି, ବୋଉ ବସିଛି, ବୋଉ ବି ଖାଇବ ଆଜି ଗୁପଚୁପ। ତ ଷ୍ଟାର୍ଟ କରିବା ବର୍ତ୍ତମାନ, ଗୁପଚୁପ ଖାଇବା ଆରମ୍ଭ କରିଦେବା। ରିଷି ଆସି ପହଞ୍ଚିଗଲା। ରିଷି ତ ଚାଉମିନ ଖାଇକି ଆସିଛି, ତେଣୁ ଗୁପଚୁପ ଖିଆ ଆରମ୍ଭ କରିବା। ମିଲି ବି ଗୁପଚୁପ ଖାଇବ, ପୁରା ଅନେଇକି ବସିଛି, ନାଳ ଫାଳ ବାଟରୁ ବୋହିଗଲାଣି। ଘୋଡ଼େଇ ହେଇକି ବସିଛି ପୁରା ଗୁପଚୁପ ଖାଇବା ପାଇଁ। ପୁରା ଏଇ ନାକ ମୋଡ଼ୁଛି ଦେଖ ପୁରା। ଗୁପଚୁପ ଆଜି ଚାଲିବ। ଆଜି 100 ଟଙ୍କାରେ ଗୁପଚୁପ ଖାଇବ ମିଲି, ଏକୁଟିଆ ଆଜି ଖାଇଦେବ।
ଶୋଇଥିଲୁ, ଶୋଇଥିଲୁ।
ଦେଖିବା।
କେତେଟା ବାଜିଲାଣି?
ଏତେ ଖୁସି ଗୁପଚୁପ, ଠିକ ଅଛି।
ଗୁପଚୁପ।
କେତେ ସୁନ୍ଦର ଖାଇ ଖାଇ ଖାଇଲେ ଜଣା ପଡ଼ିବ କେତେ ସୁନ୍ଦର ହେଇଛି।
ମୂଷା, ଏଇଠି, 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 ଏଇଠି।
ମୂଷା, ମୂଷା ଆସିଗଲେ। ତ ଚମ୍ପି, ମୂଷା, କେତେ ନା ତାର ଗୁଟୁମୁନି। ତ ପୂର୍ଣ୍ଣିମା, ହାଏ, ହ୍ୟାଲୋ। ଗୁପଚୁପ ଖା, ଗୁପଚୁପ ଖା।
ବଢ଼ିଆ କରିଦେଲା।
ତ ଖାଇବନି, ପଳେଇଲା, ପିଆଜ ଖାଇବନି। ତ ଏଇ ପୂର୍ଣ୍ଣିମାଙ୍କ ପିତାଶ୍ରୀ ତାଙ୍କର ପୂଜା ବସ୍ତ୍ର ତ୍ୟାଗ କରି ବର୍ତ୍ତମାନ ଆସିଗଲେ ତାଙ୍କର
ବେଶ ଗଲା, ଇଏ ଗୋଟେ କଳିଯୁଗ ବେଶ। ଏଇଟା ହଉଛି।
ଅରିଜିନାଲ ଡ୍ରେସରେ।
ତ ବର୍ତ୍ତମାନ ସବିତା ଖୁଡ଼ି ଆସି ପହଞ୍ଚି ଯାଇଛନ୍ତି ଦୋକାନରେ। କ'ଣ ନେବେ? ଚା, ଅମୁଲ। ବୋଉ ତାର ବସିଛି ଦୋକାନରେ, ତାକୁ ଦବ। ବୋଉ ତୁରନ୍ତ ଦେଇଦେଇକି ଆସ, ଗୁପଚୁପ ଖିଆ ଷ୍ଟାର୍ଟ କରିବା।
ପୁରୀ।
ପୁରୀ ବାବୁ ଆସୁଛନ୍ତି। ପୁରୀ ବାବୁ, ପିଲାଦିନର ସାଙ୍ଗ ପୁରୀ ପ୍ରଭାତ। ପୁରୀ, ଗୁପଚୁପ ଖାଇବୁ?
ଆଉ କଣ ଖାଇବା?
ମନା କଲାଣି, ଖାଇବନି, ଖାଏନା କହୁଛି।
ଖାଇଦେ ଟିକେ।
ପେଟ ଖରାପ।
ଆଗୁଆ।
ଟିକେ ଖା, ଟିକେ ଖାଉନୁ।
କରୁଛୁ ଆଉ ଇଏ।
ନା।
ଇଏ।
ନା, ହଁ, ହାତ ହଲିଲେ କ'ଣ ହବ? ଟିକେ ଖାଇଦେ।
ରଚନା ଲେଖି ଦଉଛୁ ଏକାଥରେ ତୁ।
ନାଇଁ, ସିଆଡ଼କୁ ଯିବନି, ସିଆଡ଼କୁ ଯିବନି।
ଲେଖି ଦଉଛୁ।
ତାଙ୍କ ଘର ଆଡ଼କୁ ପୁଣି ଡାକୁଛି। ତାଙ୍କ ଘରେ ଅପେକ୍ଷା କରୁଛନ୍ତି ଖାଇବା ପାଇଁ।
ସେଇଥିରେ କହିଲେ ହବ।
ସେପଟରେ ଅପେକ୍ଷା କରୁଛନ୍ତି। ଷ୍ଟାର୍ଟ ହେଇଯାଇଛି ଖିଆ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଉ ଚାପି ଚାଲିଛି, ମୁଁ ବି ଆସି ପହଞ୍ଚିଗଲି। ଦେଖନ୍ତୁ, ଆଉ ଟିକେ ସାଥ ଦେବା ପାଇଁ। ଲିଟୁନି ତାର ଯେହେତୁ ଖାଇନି ମାର୍ଶାଘାଇରେ, ତେଣୁ ସେ ପୁରା ହାଁ ହାଁ ହେଇକି ଅଛି। ଦେଖନ୍ତୁ, ଚାଲିଲାଣି ପାଟି। ତ ଆଜି କିଏ ହାରୁଛି ଦେଖିବା। ଗୁପଚୁପ ବାଲା ବି ଆଜି ହାରିଯିବ ଦେଖାଗଲାଣି, ଯେତେ ଲୋକ ଘେରିକି ଠିଆ ହେଇଛନ୍ତି ତାକୁ। ତ ଦେଖିବା କାହାର ଆଗେ ସରୁଛି। ସେପଟେ ଛୋଟ ନାନୀ ବି ପିଇ ଦେଉଛି ଖଟା ପାଣି। ହାଏ, ହଁ, ଠିକ୍ ଅଛି। ବୋଉ କେତେ ସୁନ୍ଦର ଲାଗିଛି। ବୋଉ ଜମା ଖାଏନା, ଆଜି କିନ୍ତୁ ବାଧ୍ୟ ହେଇ ଖାଉଛି। ମିଲି ତ ଗୁପଚୁପ ଖାଏ ମାଷ୍ଟର, ତା ହାଣ୍ଡି ଡେକ୍ଚି ବି ଖାଇଦେବ। ମୋତେ ବି ବଢ଼ିଆ ଟେଷ୍ଟ ଲାଗୁଛି। ତେଣୁ
କଣ ଆଉ ହବନି?
ତ ମୁଁ ଆଉ ଖାଇପାରିବିନି। ଦେଖନ୍ତୁ, ମୁଁ ଆଉ ଖାଇପାରିବିନି, ମୋତେ ଇଚ୍ଛା ବି ହେଉନି ଆଉ ଖାଇବା ପାଇଁ। ସାନବୁ ଆସି ପହଞ୍ଚିଗଲା, ସାନବୁ ଖାଇବ ଏକା। ସାନୁ ଷ୍ଟାର୍ଟ କଲା। ସାନୁ ଏତେ ଗୁପଚୁପ ଖାଏ ନା, ଗୁପଚୁପ ପ୍ରିୟ ନୁହଁ, ତେଣୁ ବହୁତ ବାଧ୍ୟରେ ଦୁଇଟା ଖାଇବ ଆଜି।
ବୋଉ ନିର୍ଦ୍ଦୋଷ ହାତ ହଲଉଛି।
ତ ମିଲି କିଛି ରହମାନ ପକଉନି, ସବୁ ଚାପି ଚାଲିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ବିଷୟ ଉପରେ। ତ ସେ ଯାକେ ରହିଲି, ଜୟ ଜଗନ୍ନାଥ, ଟାଟା।